ଜିନ୍ଦଲ ଷ୍ଟିଲର ସ୍ଲରି ପାଇପ ଲାଇନ ବିଛାକୁ ନେଇ ଘୋର ବିପଦରେ ସୁନା ନଦୀ। କେନ୍ଦୁଝର ଜିଲ୍ଲାର ତିନି ପ୍ରମୁଖ ନଦୀ ବୈତରଣୀ, ସୁନା ଏବଂ କାରୋ ନଦୀ ନାମରେ ନାମିତ। ସୁନା ନଦୀ ଏବଂ କାରୋ ନଦୀ ହେଉଛି ଯୋଡ଼ା ଏବଂ ବଡ଼ବିଲ ଅଞ୍ଚଳର ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହଜାର ହଜାର ଲୋକେ ଏହି ନଦୀ ଉପରେ ନିର୍ଭର କରିଥାନ୍ତି ଜାଣି ସୁଦ୍ଧା କେନ୍ଦୁଝର ଜିଲ୍ଲା ଖଣିଜ ସହର ଯୋଡ଼ାଠାରେ ଜିନ୍ଦଲ ଷ୍ଟିଲ୍ ଦ୍ୱାରା ନଦୀକୁ ଖନନ କରି ତା ମଧ୍ୟ ଦେଇ ଲୁହା ଗୁଣ୍ଡ ପରିବହନ ପାଇଁ ସ୍ଲରି ପାଇପ୍ ବିଛାକୁ ନେଇ ଏହି ଅଞ୍ଚଳର ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ସରକାରୀ ବାବୁମାନେ ଏପର୍ଯ୍ୟନ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଓଡ଼ିଶା ରାଜ୍ୟର ଭାତହାଣ୍ଡି କୁହାଯାଉଥିବା କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହାର ନଦୀମାନଙ୍କର ଜଳସ୍ତର ପତନ ଏବଂ ନଦୀଗୁଡ଼ିକରେ ପ୍ରଦୂଷଣର ମାତ୍ରା ଅହେତୁକ ବୃଦ୍ଧି ପାଉଛି। କେନ୍ଦୁଝର ଜିଲ୍ଲାର ଯୋଡ଼ା ଏବଂ ବଡ଼ବିଲ ଏବଂ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ମାତ୍ରାଧିକ ଖଣି ଖନନ ହେବା ଦ୍ୱାରା ପର୍ବତର ଛାତି ଚିରି ବିଭିନ୍ନ ଝର ମାଧ୍ୟମରେ ବହୁଥିବା ଜଳସ୍ତରର ପତନ ଘଟିବାରେ ଲାଗିଛି। ଯଦି ତା ମଧ୍ୟରୁ କିଛି ବଞ୍ଚି ଯାଉଛି, ତାହା ବି ପୁଣି ବଡ଼ ବଡ଼ ଶିଳ୍ପପତିମାନଙ୍କ ଦ୍ୱାରା ବିପଦପୂର୍ଣ୍ଣ ଭାବରେ ନଦୀ ପାଣିକୁ ପ୍ରଦୂଷଣ କରିଦିଆଯିବା କଥା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଜିନ୍ଦଲ ଷ୍ଟିଲ୍ କମ୍ପାନୀ ଦ୍ୱାରା ନଦୀକୁ ଏପରି ଖନନ କରି ସ୍ଲରି ପାଇପ୍ ବିଛାଇ ଲୁହାପଥର ଗୁଣ୍ଡ ପରିବହନ ପାଇଁ ଜିନ୍ଦଲ କମ୍ପାନୀ ଯେଉଁଭଳି ଭାବରେ ଚକ୍ରାନ୍ତ ଚଳାଉଛି, ତାହାକୁ ତୀବ୍ର ନିନ୍ଦା ପ୍ରକାଶ କରିଛନ୍ତି ଓଡ଼ିଶାର ମହାନଦୀ ବଞ୍ଚାଅର ଆବାହକ ସୁଦର୍ଶନ ଦାସ। ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକ କମିଟି କାରୋ ନଦୀ ଏବଂ ସୁନା ନଦୀର ପରିଦର୍ଶନ କରିଛନ୍ତି। ଏହି ସଦସ୍ୟମାନେ କାରୋ ଏବଂ ସୁନା ନଦୀର କୂଳରେ ଗଢ଼ି ଉଠିଥିବା କଳକାରଖାନାର ପରିସ୍ଥିତିକୁ ମଧ୍ୟ ବୁଲି ନିରୀକ୍ଷଣ କରିଥିଲେ। ଏହି କମିଟିରେ ନଦୀ ସୁରକ୍ଷା କମିଟିର ଓଡ଼ିଶା ଆବାହକ ଅଶ୍ୱିନୀ ମହାପାତ୍ର, ମହାନଦୀ ବଞ୍ଚାଅ ଆନ୍ଦୋଳନ ସହ ଆବାହକ ବିଜୟ ପ୍ରଧାନ ଏବଂ ଆଇନଜୀବୀ ବିଶ୍ୱରଞ୍ଜନ ଗୁରୁ ଏବଂ କାରୋ ନଦୀ ଓ ସୁନା ନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ଅଶୋକ ଠକର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ ଜିନ୍ଦଲ ଷ୍ଟିଲ୍ କମ୍ପାନୀ ନଦୀର ଧାରାକୁ ଅବରୋଧ କରିବା ପାଇଁ କିପରି ସାହସ କଲା ଏବଂ ଏଭଳି ଆଇନ ବିରୋଧ କାର୍ଯ୍ୟକୁ କିଏ ଅନୁମତି ଦେଇଛି ବୋଲି ପ୍ରଶ୍ନ କରିଥିଲେ। ରୋଜଗାର ଏବଂ ସ୍ଥାନୀୟ ଅଞ୍ଚଳର ବିକାଶରେ ସରକାର ଏମାନଙ୍କୁ ସିନା ନିଜ ଘରେ ସ୍ଥାନ ଦେଇଛନ୍ତି, ଅପରପକ୍ଷରେ ଏହି ଅଞ୍ଚଳରେ ଦାରିଦ୍ର୍ୟ ଏବଂ ବେକାରୀ ସମସ୍ୟା ବୃଦ୍ଧି ପାଇଁ ଏମାନେ ଦାୟୀ ବୋଲି କାରୋ ଏବଂ ସୁନାନଦୀ ବଞ୍ଚାଅର ଆବାହକ ଅଶୋକ ଠକ୍କର କହିଛନ୍ତି। ସରକାର ସକାରାତ୍ମକ ପଦକ୍ଷେପ ନିଅନ୍ତୁ, ନଚେତ୍ ଏହାକୁ ନେଇ ନ୍ୟାୟାଳୟ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଉଚ୍ଚତମ ନ୍ୟାୟାଳୟର ଆଇନଜୀବୀ ଏବଂ ନଦୀ ବଞ୍ଚାଅ ଆନ୍ଦୋଳନର ବରିଷ୍ଠ ସଦସ୍ୟ ବିଶ୍ୱରଞ୍ଜନ ପରମଗୁରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କେନ୍ଦୁଝର ବଡ଼ବିଲୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।